ଗୁରୁ ପୂଜନ ଓ ପ୍ରତିଭା ସମ୍ମାନ ଉତ୍ସବର ଆୟୋଜନ କରି ପ୍ରଶଂସା ସାଉଁଟିଲେ ଚାରିଛକ ପ୍ରେସ କ୍ଳବ୍। ଆଜି ପବିତ୍ର ଗୁରୁଦିବସ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ପକ୍ଷରୁ ପାଳିତ ହେଉଛି। ଏହି ଅବସରରେ ପୁରୀ ଜିଲ୍ଲା ଚାରିଛକ ପ୍ରେସ କ୍ଳବ୍ ପକ୍ଷରୁ ଗୁରୁ ପୂଜନ ଓ ପ୍ରତିଭା ସମ୍ମାନ ଉତ୍ସବ ଏକ ନିଆରା ଢଙ୍ଗରେ ତୁଳସୀପୁର ଗ୍ରାମପଂଚାୟତ ବୈଠକ ଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପ୍ରେସ କ୍ଲବର ଉପଦେଷ୍ଟା ପୂର୍ବତନ ଆଇଆର୍ଏସ୍ ଚନ୍ଦ୍ରକାନ୍ତ ଦଳାଇ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ସନ୍ତୋଷ ମିତ୍ର, ସମ୍ମାନିତ ଅତିଥି ଭାବରେ ସରପଞ୍ଚ ଭଗବାନ ମିଶ୍ର, ପ୍ରଫେସର ଗୋପୀନାଥ କର, କୃଷକ ନେତା ସୋମନାଥ ପାତ୍ର, କୃଷ୍ଣଚନ୍ଦ୍ର ରାଉତ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ସ୍ବର୍ଗତ କୃତୀ ଶିକ୍ଷକ ବିପିନ ସେନଙ୍କ ପାଇଁ 1 ମିନିଟ ନିରବପ୍ରାର୍ଥନା କରାଯାଇଥିଲା। କ୍ଲବର ସଭାପତି ପ୍ରଫୁଲ୍ଲ କୁମାର କର ସ୍ୱାଗତ ଭାଷଣ ଦେଇଥିବା ବେଳେ କାର୍ଯ୍ୟକାରୀ ସମ୍ପାଦକ କେଦାରନାଥ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିମାନେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ସ୍ମୃତିଚାରଣ କରିବା ସହିତ ଜୀବନସାରା ନିଜ ଗୁରୁମାନଙ୍କୁ ସମ୍ମାନ ଜଣାଇବାକୁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ 2 ଜଣ ପୋଲିସ ଅଧିକାରୀ, 15 ଜଣ ଅବସରପ୍ରାପ୍ତ କୃତୀ ଶିକ୍ଷକ ଶିକ୍ଷୟିତ୍ରୀ, 14 ଜଣ କୃତୀ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ଉତ୍ତରୀୟ, ମାନପତ୍ର, ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ଶେଷରେ ସାମ୍ବାଦିକ ମାନସ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଚାରିଛକ ପ୍ରେସ୍ କ୍ଲବର ଏହି ଗୁରୁପୂଜନ ଓ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ନିମାପଡ଼ାରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୋ ନାଁ ହେଉଛି ମଧୁସ୍ମିତା ସାହୁ। ମୋ ସ୍କୁଲ ନାଁ ହେଉଛି ପ୍ରାଚୀ ବାଳିକା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ମୁଁ 487 ନମ୍ବର ରଖିଛି।
ଆଜିର ଏ କାର୍ଯ୍ୟକ୍ରମ ପ୍ରାଇଜ୍ ପାଇଛନ୍ତି, ଏ ପ୍ରାଇଜ୍ ବିଷୟରେ କେମିତି କ'ଣ ଅନୁଭବ ଲାଗୁଛି, କେମିତି କ'ଣ ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ନିଜକୁ ଧନ୍ୟବାଦ କରିପାରୁଛି ଯେ ମୋ ବାପା ମାଆଙ୍କର ମୋ ନାଁ ରଖିପାରୁଛି, ଆଉ ମୋ ସ୍କୁଲ ଆଉ ମୋ ଟ୍ୟୁସନ୍ ଟିଚର୍, ସବୁ ଟିଚର୍ମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଆଜିର କାର୍ଯ୍ୟକ୍ରମ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଚାରିଛକ ପ୍ରେସ୍, ସେଥିପାଇଁ ତାଙ୍କୁ କ'ଣ ବର୍ତ୍ତମାନ କହିବେ?
ମୁଁ ତ ତାଙ୍କୁ ବହୁତ ଭାବରେ ଧନ୍ୟବାଦ ଜଣାଉଛି। ସେ ପିଲାମାନଙ୍କୁ ଗୋଟେ ସୁଯୋଗ ଦେଉଛନ୍ତି ଏମିତି ଭଲ ପାଠ ପଢ଼ିକି ସେ ନାଁ ରଖିବା ପାଇଁ, ଆଉ ଅନ୍ୟ ପିଲାମାନେ ମଧ୍ୟ ଆମକୁ ଦେଖିକି ସେମିତି ଆହୁରି ପାଠ ଭଲ ପଢ଼ିବା ପାଇଁ ଉତ୍ସାହିତ ହେବେ। ସେଥିପାଇଁ ଧନ୍ୟବାଦ ଜଣାଉଛି।
ପରିଚୟ ଟିକେ କୁହନ୍ତୁ।
ମୁଁ ଶ୍ରୀ ଦ୍ୱିଜବର ମୁଦୁଲି, ଗ୍ରାମ କୁସୁମାଠେଙ୍ଗ, ତୁଳସୀପୁର ଏବଂ ଅମରେଶ୍ୱର ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ, ବର୍ତ୍ତମାନ ଅବସର ନେଇଅଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଗୁରୁ ଦିବସ କାର୍ଯ୍ୟକ୍ରମ,
ଆଜିର ଯେଉଁ ଗୁରୁ ଦିବସ କାର୍ଯ୍ୟକ୍ରମର ଚାରିଛକ ପ୍ରେସ୍ କ୍ଲବର ପିଲାମାନେ କଲେ, ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଏଭଳି ଏକ ମହାନ କାର୍ଯ୍ୟ ପାଇଁ ସେମାନେ ଧନ୍ୟବାଦର ପାତ୍ର। ଏବଂ ଚାରିଛକ ପ୍ରେସ୍ କ୍ଲବର ପିଲାମାନେ ଖାଲି ଗୁରୁଜନଙ୍କର ପୂଜା କରିନାହାନ୍ତି, ସେମାନେ ଅଞ୍ଚଳର ସୁଖ ଦୁଃଖ, ଅସୁବିଧା ସୁବିଧାକୁ ସବୁ ନେଇ ସରକାରଙ୍କ ନିକଟରେ ପହଞ୍ଚେଇ ପାରୁଛନ୍ତି। କେଉଁଠି ରାସ୍ତା ନାହିଁ, କେଉଁଠି ରାସ୍ତା ଖଇଚା, କେଉଁଠି ଲାଟ୍ରିନ୍ ନାହିଁ, କେଉଁଠି ପାଣି ପିଇବାକୁ ଲୋକ ପାଉନାହାନ୍ତି, ଏସବୁ କଥାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରି କ୍ଲବର ପିଲାମାନେ ଯେଭଳି ସରକାରଙ୍କ ଦୃଷ୍ଟିକୁ ନେଉଛନ୍ତି ଏବଂ ତା'ର ପ୍ରତିକାର ନିମିତ୍ତ ବ୍ୟବସ୍ଥା ପାଇଁ ମଧ୍ୟ ପଶ୍ଚାତଧାବନ କରୁଛନ୍ତି, ସେଥିପାଇଁ ମୁଁ ସମସ୍ତ ଏହି ପ୍ରେସ୍ କ୍ଲବର କର୍ମକର୍ତ୍ତା ଏବଂ ପ୍ରେସ୍ କ୍ଲବର କର୍ମୀମାନଙ୍କୁ, ସାମ୍ବାଦିକମାନଙ୍କୁ ସାଧୁବାଦ ଜଣାଉଛି, ବଧେଇ ଜଣାଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ସେତିକି ରହୁ।